ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏ ବାଳ ଭିଡ଼ିଓ।
हम मालूम है तेरे बाप को मत सिखा।
ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ଭିଡ଼ିଓଟି ହେଉଛି ଯିଏ ଆଇଟମ୍ ସାଙ୍ଗରେ ନାଚି ବୁଢ଼ାମାନଙ୍କର କରିଦିଅନ୍ତି ହିଟିଂ, ଆଉ ତାଙ୍କ ଫିଗର ଦେଖିଲେ ଟୋକା ତ ଟୋକା, ଆମ ଭଳିଆ କେତେଟା ଟୋକା ବାଉଁଶ ବୁଦା ମୂଳକୁ ଯାଇ ମାରି ଦିଅନ୍ତି।
नहीं।
ନାଇଁ ଆଉ ନାଇଁ, ଯଦି ଅଲଗା ରାସ୍ତା ତାହେଲେ କ'ଣ ଅଛି କହୁନା ଆମ ଟୋକାମାନଙ୍କୁ? ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ଦ ସୁପର ରାନୀ ପଣ୍ଡା।
ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି।
ଭାଇମାନେ, ରାନୀ ମ୍ୟାଡ଼ାମ ଆମର ଅନୁଭବ ମହାନ୍ତି କି କଥା କହିବାକୁ ଯାଉଛନ୍ତି ଆପଣମାନେ ଜାଣିଛନ୍ତି?
नहीं।
ନାଇଁ, ଇଏ କଥା ତ ସାରା ଓଡ଼ିଶା ଜାଣିଲାଣି, ମାନେ ପ୍ରପୋଜ କରିବା କଥା, ବାହା ହେବା କଥା, I love you କହିବା କଥା, କିନ୍ତୁ ତମେ ଏଯାଏଁ ଜାଣିନ?
ଯୋଉଦିନ ତମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା?
ମୋର ଏ ଜନ୍ମ, ଆର ଜନ୍ମ, ଆଗଲା ସାତ ଜନ୍ମରେ ବି ମୁଁ ଚାହିଁବିନି କି ଏଭଳିଆ ମାଇକିନା ମୋ ହାବୁଡ଼ରେ ପଡ଼ୁ।
ହାତେ ଅଲାଜୁକି ପୋଡ଼ା ମୁଇଁ ଅଲକ୍ଷଣୀ କରଣ ହଉନାହିଁ ତତେ।
ଆଚ୍ଛା ରାନୀ ମ୍ୟାଡ଼ାମ, ଆମ ଅନୁଭବ ମହାନ୍ତିଙ୍କର ଜନ୍ମଦିନ କେମିତି ପାଳନ କରିବ ଟିକେ ଆମ ସାଙ୍ଗମାନଙ୍କୁ କହୁନ, ସେମାନେ ଟିକେ ଜାଣନ୍ତୁ।
ଏଇଠି ଏମିତି, ଏଇଠି ଏମିତି।
ମାନେ କିଏ ଗୋଟେ କହୁଥିଲା ରାନୀ ପଣ୍ଡା ହେଉଛନ୍ତି ସମାଜସେବୀ, ମୁଁ ଶୁଣିଛି ଆଉ ଜାଣିଛି ମଧ୍ୟ, କିନ୍ତୁ ଏ କଥା ତ ମୋତେ କହିଲନି ଯେ ସିଏ ଜଣେ ହେଉଛନ୍ତି ହିଷ୍ଟ୍ରିଆ ରୋଗୀ।
नो, ये नहीं हो सकता।
ତମେ କହିବ ଭାଇ ରାନୀ ପଣ୍ଡା ଜଣେ ହିଷ୍ଟ୍ରିଆ। ଆରେ ମୁଁ କହୁନି, କାହା ଜିଭରେ ହାଡ଼ ଅଛି କିଏ କହିବ ରାନୀ ପଣ୍ଡା ହିଷ୍ଟ୍ରିଆ? ତମ ମୁଣ୍ଡ ଫୁଣ୍ଡ ଉପରେ ଖରାପ ହେଇଛି, ମୁଁ କହୁନି। ଭିଡ଼ିଓ ଦେଖ, ଆପେ ବୁଝିପାରିବ କିଏ ହିଷ୍ଟ୍ରିଆ।
ଯଦି ସେ ରାଜି ହେଲେ ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି?
ନା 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 ରାନୀ ମ୍ୟାଡ଼ାମ, ତମେ କହିବ କ'ଣ ହ୍ୟାଣ୍ଡସମ୍ ଟୋକା ଦେଖି ନାଳେଇଛ? ନା ନା, ଆଉ କ'ଣ ମନି? ନାଇଁ ଭାଇ, ତମେ ନାଳେଇଛ କ'ଣ ଦେଖି କହିଲ? ଯୋଉଥିରୁ ବାହାରେ ଧଳା ଧଳା ଫନି।
କଣ ମାନେ ମତେ ଲାଗୁଛି ବୋଧେ ତାଙ୍କର ଯୋଉ ପୂର୍ବତନ ସ୍ତ୍ରୀ ଠାରୁ ବୋଧେ ମୁଁ ଫାର ବେଟର, ମୋ ଠାରୁ ଭଲ ଲାଇଫ ପାର୍ଟନର ବୋଧେ ସେ ପାଇବେନି ଜୀବନରେ।
ହଁ, ସେଥିପାଇଁ ପରା ଅନୁଭବ ମହାନ୍ତି ଅନେଇକି ବସନ୍ତି ତମ ହାତ ଧରି ବାହା ହେଇକି ତମକୁ ଘରକୁ ନେବେ, ଆଉ ତମେ ତାଙ୍କ ବାପା ବୋଉଙ୍କର ସେବା କରିବ, ଆଉ ଦିନ ବେଳା ରାମାୟଣ, ରାତି ବେଳା ଅଛିଣ୍ଡା ବସ୍ତ୍ରହରଣ ଦେଖେଇବ ତାଙ୍କୁ।
अरे अल्लाह जो तू।
ଯେତେ ଜଲ୍ଦି ହବ ମୁଁ ଓଡ଼ିଶାରେ ଗୋଟେ ବାଲିଯାତ୍ରା ପଡ଼ିଆ ଗୋଟେ ବୁକ୍ କରିବି, ବଢ଼ିଆରେ ଗୋଟେ ଜନ୍ମଦିନ ପାଳନ କରିବି। ଆଉ ଯଦି ବାହାଘର ହେଲା ବହି ତ ଗୁଣ୍ଡ ଆଉ।
ରାନୀ ମ୍ୟାଡ଼ାମ, ଅନୁଭବ ମହାନ୍ତି ଯଦି ତମେ ତମର ଘଇତା କରିବ, ତାହେଲେ ଯାହା ପାଇଁ ଦିନେ ତମେ ପାଗଳ ହଉଥିଲ, ସେ ତମ ପୁରୁଣା ଘଇତା ମାନେ ସବୁ କୁଆଡ଼େ ଗଲେ? ସେମାନେ କ'ଣ କରିବେ? କେବେ ଭାବିଛ ତାଙ୍କ କଥା? ତମେ ପଚାରିବ, ଆରେ ଭାଇ, ରାନୀ ମ୍ୟାଡ଼ାମଙ୍କର କ'ଣ ପୁଣି ପୁରୁଣା ଘଇତା ଅଛନ୍ତି? ଆରେ ହଁ, ଗୋଟାଏ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ପୁଳାଏ ପୁଳାଏ। ନମ୍ବର 1।
ମହାରଥୀ ମୋର କଣ, ତାଙ୍କ ଭଳିଆ ସ୍ୱାମୀ ହେଲେ ମୁଁ ବାହା ହେବି। ମୁଁ କହିଥିଲି ମତେ ସେ ଛାଡ଼ିବେ।
ଆଉ କେବେ ଜୀବନରେ ବାହା ହେବେନି?
ମୁଁ ଆଉ ବାହା ହେବିନି। ମୁଁ ମହାରଥୀ ପାଇଁ ବାଡୁଅ ରହିଗଲି, ମୁଁ ଆଉ ବାହା ହେବିନି।
Number 2।
I love you Salman Khan, ମୋ ସାଙ୍ଗରେ ଥରେ ଦେଖା ହୁଅ।
ନମ୍ବର 3।
ମୁଁ ଏଇଠି କହୁଛି, ମୁଁ ସିଏମ୍ କୁ ମୋର ସିଏ ଭାବେ।
ଦେଖିଲ ଭାଇମାନେ, ଦେଖିଲ, ମହାରଥୀ ବି ଆଙ୍କର ଘଇତା, ସଲମାନ ଖାନ ବି ଆଙ୍କର ଘଇତା, ନବୀନ ପଟ୍ଟନାୟକ ଆଙ୍କର ଘଇତା, ଶେଷରେ ଅନୁଭବ ମହାନ୍ତି ବି ଛାଡ଼ିନି, ସେ ବି ହେଲା ତାଙ୍କର ଘଇତା। ଦେଖିଲ ସାଙ୍ଗମାନେ, ମୁଁ ଯୋଉଥିପାଇଁ ଆଙ୍କୁ ହିଷ୍ଟ୍ରିଆଣୀ ବୋଲି କହୁଥିଲି, ଏଇଥିପାଇଁ ଆଙ୍କୁ ହିଷ୍ଟ୍ରିଆଣୀ ପାଇଁ ମୁଁ କହୁଥିଲି।
अच्छा।
ଯାହାକୁ ଦେଖିଲା ଇଏ ମୋ ଘଇତା, ଯାହାକୁ ଚାହିଁଲା ଇଏ ମୋ ଘଇତା। ଏଠି ଗୋଟେ ଘଇତା ଘର୍ଷଣ ଚାଲିଛି ସାର୍।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ଆରେ ରାନୀ ପଣ୍ଡା, ଏମାନେ ସବୁ ଗୋଟେ ଗୋଟେ ଘଇତା ନା ତୋ ମୁଣ୍ଡରେ ବାନ୍ଧୁଥିବା ଗୋଟେ ରିବନ ଫିତା? ମ୍ୟାଡ଼ାମ, ଏସବୁ ଧନ୍ଦା ଛାଡ଼, ନିଜ ଧନ୍ଦା ନିଜେ କର, ନିଜ ସଂସ୍ଥା ନିଜେ ଚଲାଅ।
नहीं।
ନାଇଁ, ଆଉ ତମେ ତ ଖାଲି ମନେ ମନେ ଯାହାକୁ ଦେଖିବ ତାକୁ ଖାଲି ଘଇତା କରିବ, ତମର କାମ କ'ଣ କି? ଭାଇ ଓ ଭଉଣୀମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ଟା ଦେବେ, ଭିଡ଼ିଓରେ କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି କ୍ଲିକ୍ କରିବେ, ଯାହାକି ଆମେ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।